Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଆଜି ବହୁତ ସାରା ଜିନିଷ ନେଇଛି ଖାଇବା ପାଇଁ। ପଖାଳ ଅଛି, ପଖାଳ ସାଙ୍ଗରେ ବହୁତ ସାରା ଜିନିଷ ବି ନେଇଛି। ଫାଷ୍ଟ ପଖାଳ ଭାତ ନେଇଛି, ଦେଖନ୍ତୁ ପୁରା ବାସି ପଖାଳ, ଲୁଣ ବି ପକେଇଛି, ଗୋଳେଇନି, ଟିକେ ଗୋଳେଇ ଦିଏ। ବାସ୍ନାଟା ପୁରା ମସ୍ତ ହେଉଛି ଭାତର। ଏଠି ବଡ଼ି ଚୁରା ଅଛି, ପୁରା ମାନେ ରସୁଣ କଞ୍ଚା ଲଙ୍କା ପଡ଼ିକି ଚୁରା ହେଇଛି। ଆଉ ଏଠି ଆଳୁ ଚିପ୍ସ ଅଛି, ସବୁ ଆଳୁ ଚିପ୍ସ କରାହେଇଛି। ପଖାଳ ଯାହା ଯାହା ଦରକାର ସବୁ ନିଆ ହେଇଛି। ଆଉ ଏଠି ପିଆଜ ଚିପ୍ସ ଅଛି, ଦେଖନ୍ତୁ, ପିଆଜ ପୁରା ରାଉଣ୍ଡ ରାଉଣ୍ଡ କଟା ହେଇକି ଚିପ୍ସ କରାହେଇଛି, ଆର ଗୋଟେ ଛଣା ହେଇଛି। ଆଉ ଏଠି ମାଛ ଭଜା ଅଛି, ଆମ୍ବ ଟିକେ ଅଛି, ଆଉ ସୁଜୁନା ଶାଗ ଭଜା ଅଛି, ମୁଗ ପଡ଼ିକି ଭଜା ହେଇଛି, ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ସାଙ୍ଗରେ ଟିକେ ପାମ୍ପଡ଼। ଚାଲ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗେନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଲେ ଷ୍ଟାର୍ଟ। ଏତିକି ସାରା ଆଇଟମ୍ ଦେଖିବା ସବୁ ଖାଇକି ସରେଇ ପାରୁଛି ନା ନାହିଁ। ଆଜି ବହୁତ ଗୁଡ଼ା ଆଇଟମ୍ ନେଇଛି। ଭାତ ତ ପୁରା ଜବରଦସ୍ତ ବାସ୍ନା ହେଉଛି, ଆଉ ପଖାଳ ଭାତ। ଆଉ ଟିକେ ମାଛ ଖାଇଦେବା, ପୁରା ଖଟା। ପିଆଜ ଚିପ୍ସ ଖାଇଲେ ପୁରା ମୁଡ଼ମୁଡ଼। ବଡ଼ି ଚୁରା ଟିକେ ଖାଇବା। ବଡ଼ି ଚୁରାର ବାସ୍ନା ପୁରା ପୁରା ବାଡ଼ି କଞ୍ଚା ଲଙ୍କା ଦିଆ ହେଇକି ଛେଚା ହେଇଛି, ମସ୍ତ ବାସ୍ନା ହେଉଛି। ବାহ, ପୁରା ମାନେ ମସ୍ତ ଟେଷ୍ଟ ଲାଗୁଛି। ଆମ୍ବ ଟିକେ ଖାଇବା।
ପିଆଜ ଚିପ୍ସଟା ମସ୍ତ ଲାଗୁଛି ଖାଇବା ପାଇଁ। ବଢ଼ିଆ ହେଇଛି। ଆଉ ଦୁଇଟା ଭାତ ରହିଲା, ଛାଣିକି ଖାଇଦେବା। ପୁରା ଆଜି ଆତ୍ମା ଶାନ୍ତି ପଖାଳ ପୁରା ମସ୍ତ ଲାଗିଲା ଖାଇବା ପାଇଁ। ସବୁ ଆଇଟମ୍ ଯେଉଁ ହେଇଥିଲା ଭାରି ବଢ଼ିଆ ଲାଗିଲା। ପୁରା ସବୁ ଫାଙ୍କା କରିଦେଲି, ଖାଲି ଏଇ ଆମ୍ବ ଟାକୁଆଟା ରହିଗଲା, ଏଟାକୁ ପରେ ଖାଇବି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା, ବାଏ।